ଦ୍ୱିତୀୟ ପ୍ରସଙ୍ଗ ଯାହା ଶୀର୍ଷକ ଆମେ ରଖିଛୁ, ଡିସେମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ ୱାଶିଂଟନର Institute for Health Metrics and Evaluation IHME ୟାର ଗୋଟେ ରିପୋର୍ଟକୁ ନେଇକି ଏ ପ୍ରକାର ଚର୍ଚ୍ଚା ଯେ ମିଡ୍ ଡିସେମ୍ବର ପର୍ଯ୍ୟନ୍ତ କରୋନାର ସ୍ଥିତି ହୁଏତ ଆହୁରି ବିଗିଡ଼ିପାରେ ଏବଂ 2 ଲକ୍ଷ ଲୋକଙ୍କର ମୃତ୍ୟୁକୁ ଯଦି ରୋକାଯାଇପାରେ, ତାର ଗୋଟିଏ ମେଥଡ଼ ହେଉଛି ଯେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତାକୁ ବଜାୟ ରଖିବା। ତେଣୁ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କର ବ୍ୟବହାର ଅନ୍ତତଃ ପକ୍ଷେ 2 ଲକ୍ଷ ଲୋକଙ୍କର ମୃତ୍ୟୁକୁ ରୋକିପାରେ, ଇଏ ହେଉଛି ଆଇଏଚ୍ଏମ୍ଇର ରିପୋର୍ଟ। ଏବଂ ମିଡ୍ ଡିସେମ୍ବର ପର୍ଯ୍ୟନ୍ତ ଭାରତର ସ୍ଥିତିରେ ଗୋଟେ ବ୍ୟାପକ ପରିବର୍ତ୍ତନ ନ ହେଇପାରେ, ଆଇଏଚ୍ଏମ୍ଇ ଏକଥା ମଧ୍ୟ ଆକଳନ କରୁଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଡକ୍ଟର ଶିବକଲ୍ୟାଣ ବିଶ୍ୱାଳ, ନାରାୟଣ ସ୍ପେଶାଲିଟି ହସ୍ପିଟାଲ, ଗୁଡ଼ଗାଁରୁ ଆମ ସହିତ ରହିଛନ୍ତି। ଡକ୍ଟର ବିଶ୍ୱାଳ, ପ୍ରକୃତରେ ଆଇଏଚ୍ଏମ୍ଇର ରିପୋର୍ଟ ସମ୍ପର୍କରେ ଏକଦମ ସିଧା ଭାବରେ ଆପଣଙ୍କଠୁ ପଚାରିବାକୁ ଚାହିଁବି ଯେ ମିଡ୍ ଡିସେମ୍ବର ପର୍ଯ୍ୟନ୍ତ ଏଇ ପ୍ରକାର ସିଚୁଏସନ୍ ଦେଶରେ ରହିପାରେ, ଅର୍ଥାତ୍ ଯଦି ଡିସେମ୍ବର ମିଡ୍ ପର୍ଯ୍ୟନ୍ତ ଆହୁରି ଅଧିକ ବା ପିକ୍ରେ ପହଞ୍ଚିବାର ଅଛି କୋଭିଡ-19ର ସିଚୁଏସନ୍ ଭାରତରେ, ତା ମାନେ ଆମେ ଯଥେଷ୍ଟ ଦୂରରେ ରହିଛୁ ବର୍ତ୍ତମାନ ପିକ୍ରୁ, ଏକଥାକୁ ବିଶ୍ୱାସ କରାଯାଇପାରିବ ନା ନାହିଁ?
ନମସ୍କାର ଦୁର୍ଗା ବାବୁ। ସେ ଷ୍ଟଡି ଯୋଉଟା ଆପଣ ୱାଶିଂଟନ ୟୁନିଭର୍ସିଟିରୁ ଡାଟା ରିଲିଜ ହେଇଛି, ସେମାନେ ଯୋଉ ଜିନିଷ ସଜେଷ୍ଟ କରୁଛନ୍ତି କି ଯଦି ଆମେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଏବଂ ତା ସହିତ ଲକଡାଉନ ର ବି କିଛି ଫେଜିକ ମ୍ୟାନରରେ ଆମେ ପାଳନ କରିବା, ତାହେଲେ ହୁଏତ ଆମକୁ 2 ଲକ୍ଷ ମୃତ୍ୟୁକୁ ଏଡାଇ ହବ। ତ ସେଇ ଡାଟା ଡେଫିନେଟଲି ଏଇଟା ପ୍ରେଡିକ୍ସନ ଡାଟା, ତ ପ୍ରେଡିକ୍ସନ ମଡେଲରେ ହୁଏତ ପ୍ରାକ୍ଟିକାଲି ଜିନିଷଟା ହେଇପାରେ ନ ହେଇପାରେ, କିନ୍ତୁ ଯେହେତୁ ଆଉ ଲକଡାଉନ ପ୍ରାକ୍ଟିକାଲି ଏତେ ଦିନ ରଖିବା ଆମ ପାଇଁ
କଷ୍ଟକର,
ଫିଜିବଲ ନୁହଁ, ସେଥିପାଇଁ ଆମକୁ social distancing and face mask use କରିବା ହିଁ ଆମ ପାଖରେ ବିକଳ୍ପ ରହିଯାଉଛି।
ତେଣୁ ଅନ୍ତତଃ ପକ୍ଷେ ଏଇ କଥାକୁ ଆମେ କୁହାଯାଇପାରିବେ ଯେ ଷ୍ଟଡି ଯାହା ରେଫର କରୁଛି ଯେ ମାସ୍କ ଯଦି ବର୍ତ୍ତମାନ ଯେଉଁ ବ୍ୟବହାର ଆମେ କରୁଛୁ, ଅନ୍ତତଃ ପକ୍ଷେ ଏ ବ୍ୟବହାରକୁ ଯଦି ଆଉ ଟିକେ ବଢ଼େଇ ଦିଆଯାଏ, ସୋସିଆଲ ଡିଷ୍ଟାନ୍ସିଂକୁ ଆଉ ଟିକେ କଡ଼ାକଡ଼ି ଭାବେ ଆମେ ଅନୁପାଳନ କରୁ, ତାହେଲେ 2 ଲକ୍ଷ ଲୋକଙ୍କର ମୃତ୍ୟୁରୁ ସେମାନେ ବଞ୍ଚିପାରିବେ।
ହଁ, ଡେଫିନେଟ ଦୁର୍ଗା ବାବୁ। ମାସ୍କ ୟୁଜ ଯୋଉ ଜିନିଷଟା ଆମେ ଆଜିକା ଡେଟରେ ମାସ୍କ ୟୁଜ କରୁଛେ, ତାର ଆଉ ଟିକେ ଷ୍ଟ୍ରିକ୍ଟର ଫର୍ମ ୟୁଜ କରିବା ଦରକାର। ସମସ୍ତେ କେହି ବି ଘରୁ ବାହାରିବେ, ସମସ୍ତେ ମାସ୍କ ପିନ୍ଧିବେ ଏବଂ ଯୋଉମାନଙ୍କ ଘରେ ମଧ୍ୟ ବି କେହି ପେସେଣ୍ଟ ସିମ୍ପଟୋମେଟିକ ହଉଛି, ସେ ପେସେଣ୍ଟକୁ ମାସ୍କ ପିନ୍ଧେଇବେ, ତାକୁ ଆଇସୋଲେଟ କରିକି ଘର ଭିତରେ ରଖିପାରିବେ। କାରଣ ଆଜିକାଲି ସବୁ ହୋମ ଆଇସୋଲେସନ ର, ହୋମ କ୍ୱାରେଣ୍ଟାଇନ ର ପ୍ରୋଟୋକଲ ଏବେ ସରକାର ବି ଫଲୋ କରୁଛନ୍ତି। ତେଣୁ ଟ୍ରିଟମେଣ୍ଟ ପ୍ଲାନ ରେ ବି ଆମେ ହୋମ ଆଇସୋଲେସନ ପାଇଁ ସଜେଷ୍ଟ କରୁଛନ୍ତି। ତେଣୁ ଯଦି କେହି ସିମ୍ପଟୋମେଟିକ ପେସେଣ୍ଟ ରହୁଛନ୍ତି, ନିଜ ଘରେ ବି ମାସ୍କ ପିନ୍ଧିକି ରହିବାକୁ ପଡିବ। ତା ଦ୍ୱାରା ତାଙ୍କ ଫ୍ୟାମିଲି ମେମ୍ବରରୁ ବି ତାଙ୍କୁ ଯେମିତିକା ସ୍ପ୍ରେଡ ହବାର ରିସ୍କ କମ ସେ କମ ରହିବ।
ଓକେ, ଡକ୍ଟର ବିଶ୍ୱାଳ, ଅନ୍ୟ କଥାଟି ମଧ୍ୟ ମୁଁ ଆପଣଙ୍କୁ ପଚାରିଥିଲି ଯେ ମିଡ୍ ଡିସେମ୍ବର ପର୍ଯ୍ୟନ୍ତ ଭାରତରେ ପିକ୍ ସିଚୁଏସନ୍ ଆସିବାର ସମ୍ଭାବନା କମ୍ ବା କ୍ଷୀଣ, ଏକଥା ଦର୍ଶାଉଛି। ତାମାନେ ସେପ୍ଟେମ୍ବର ହେଲା, ଆହୁରି ଅନ୍ତତଃ ପକ୍ଷେ 2 ମାସର ବ୍ୟବଧାନ ପରେ ମଧ୍ୟ କୋଭିଡ-19ର ସିଚୁଏସନ୍ ଏଇଭଳି ରହିପାରେ, ଅର୍ଥାତ୍ ଆମେ ପିକ୍କୁ ଯେଉଁ ପର୍ଯ୍ୟନ୍ତ ନ ଯାଇଛୁ।
ଦେଖନ୍ତୁ ଦୁର୍ଗା ବାବୁ, ଏଇ ପିକିଂ ପାଇଁ ଯେତେ ସବୁ ପ୍ରେଡିକ୍ସନ ମଡେଲ ଆପଣ ବି ଆମ ସହିତ ଡିସ୍କସ କରିଛନ୍ତି କି ଆପଣ ଡିଫରେଣ୍ଟ ସାଇଣ୍ଟିଷ୍ଟ ମାନଙ୍କ ସହିତ ବି ଡିସ୍କସ କରିଛନ୍ତି, ପିକ୍ ର ପ୍ରେଡିକ୍ସନ କେହି ବି ସଠିକ ଭାବରେ ଦେଇପାରୁନାହାନ୍ତି ଏତେ ପର୍ଯ୍ୟନ୍ତ, କାରଣ ଆମ ପାଖରେ କେହି ଗୋଟେ ସଠିକ ଭ୍ୟାକ୍ସିନ ଏତେ ପର୍ଯ୍ୟନ୍ତ ଡେଲିଭରି ହେଇନି ଇଣ୍ଡିଆରେ। ସେ ପର୍ଯ୍ୟନ୍ତ ଆମେ ପିକ୍ କୁ ପ୍ରେଡିକ୍ଟ କରିବା ଡିଫିକଲ୍ଟ ହବ। ତେଣୁ ଡିସେମ୍ବର ଯୋଉ ପିକ୍ କହୁଛନ୍ତି, that may or may not be correct. ସେଟା ଆମେ ଜାଣିନୁ, କାରଣ ଆପଣ ଗୋଟେ ଏମଆଇଟି ଷ୍ଟଡି ବି ଥରେ ଦେଖେଇଥିଲେ, ସେଥିରେ ପିକ୍ ତ ସେମାନେ ନେକ୍ସଟ ଇୟର ପର୍ଯ୍ୟନ୍ତ ବି ପ୍ରେଡିକ୍ଟ କରିଥିଲେ। ତେଣୁ ସେ ପିକ୍ ବିଷୟରେ ହୁଏତ ଆମେ ପ୍ରେଡିକ୍ସନ କରିବା ଡିଫିକଲ୍ଟ ହେଇଯିବ।
କିନ୍ତୁ ଏଇ କଥାରେ ଅନ୍ତତଃ ପକ୍ଷେ ଆମେ ପହଞ୍ଚି ପାରିବା ଯେ ଆଗାମୀ ମାସେ 2 ମାସ ମଧ୍ୟ ଆମ ପାଇଁ ଅଧିକ ଭାବରେ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହୋଇପାରେ, ଯଦି ଆମେ ସୋସିଆଲ ଡିଷ୍ଟାନ୍ସକୁ ଏଡ଼ାଇ ଯାଉଛୁ, ଯେହେତୁ ଅଧିକ ସମୟ ଆମେ ବର୍ତ୍ତମାନ ଲକଡାଉନ ବା ସଟଡାଉନ ଆଉ ରହିପାରିବୁ ନାହିଁ ଏବଂ ଇକୋନୋମି ଅତ୍ୟନ୍ତ ଦୁର୍ବିସହ ହୋଇପଡ଼ିଲାଣି। ଭାରତୀୟ ଅର୍ଥନୀତିକୁ ସୁଧାରିବାକୁ ହେଲେ ବଜାର ଖୋଲିବାକୁ ପଡ଼ିବ, ଏ ନିଷ୍ପତ୍ତିରେ ସରକାର ପହଞ୍ଚିଗଲେଣି। ତେଣୁ ଏତିକି ବେଳେ ଅନ୍ତତଃ ପକ୍ଷେ ଜୀବନକୁ ବଞ୍ଚାଇବା ପାଇଁ କେବଳ ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ବାହାରିଛି ସେ ପର୍ଯ୍ୟନ୍ତ ଆମକୁ କେବଳ ଆମର ନିଜର ଫେସ୍ ମାସ୍କ ୟୁଜ୍ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଉପରେ ହିଁ ନିର୍ଭରଶୀଳ ହେବାକୁ ପଡ଼ିବ। ଏ ରିପୋର୍ଟ ଅନ୍ତତଃ ପକ୍ଷେ ଏଇ ନିଷ୍କର୍ଷରେ ଆମକୁ ପହଞ୍ଚିବାକୁ ପଡ଼ୁଛି।
ଆଜ୍ଞା, ନିହାତି ଦୁର୍ଗା ବାବୁ, ଯେତେ ପର୍ଯ୍ୟନ୍ତ ଆମମାନଙ୍କୁ କୋଇ ଡେଫିନାଇଟ ଭ୍ୟାକ୍ସିନ ଆସିନି ସେତେ ପର୍ଯ୍ୟନ୍ତ ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏବଂ ହ୍ୟାଣ୍ଡ ହାଇଜିନ୍, ଏ ତିନିଟା ଜିନିଷକୁ ଆମକୁ ନିଜ ଜୀବନ ଶୈଳୀ ସହିତ ଓତପ୍ରୋତ ଭାବରେ ରଖିବାକୁ ପଡିବ।
ଓକେ, ଧନ୍ୟବାଦ ଡକ୍ଟର ବିଶ୍ୱାଳ ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଡିସେମ୍ବର ପର୍ଯ୍ୟନ୍ତ ଅନ୍ତତଃ ପକ୍ଷେ ଆଇଏଚ୍ଏମ୍ର ଯେଉଁ ରିପୋର୍ଟଟି ଆସିଛି ସେ କଥା ସ୍ପଷ୍ଟ କରୁଛି ଏବଂ ପୁଣି ସନ୍ଦେହ ଭିତରକୁ ମଧ୍ୟ ଟାଣି ନେଉଛି ଯେ ପ୍ରକୃତରେ କୋଭିଡ-19 ସିଚୁଏସନ୍ କେଉଁ ସ୍ଥିତିରେ ପହଞ୍ଚୁଛି ଏବଂ ବିଶେଷ କରିକି ଆମ ଦେଶରେ ଆମେ ଯେଉଁ ପିକ୍ ସମୟଟିକୁ ଅପେକ୍ଷା କରିଛୁ ବୋଧହୁଏ ତାହା ବହୁ ଦୂରରେ ବର୍ତ୍ତମାନ ରହିଛି। ଏବଂ ଏ ସଂଖ୍ୟା ଯେତେବେଳେ ବଢ଼ୁଛି, ଆମ ରାଜ୍ୟର କଥା ଆମେ ଚିନ୍ତା କରୁଛୁ, ଆମ ରାଜ୍ୟରେ ବି ଏମିତି ସମୟ ଥିଲା ଯେ ସଂଖ୍ୟାକୁ ନେଇକି ଆମେ ଚର୍ଚ୍ଚା ଆଲୋଚନା କରୁଥିଲୁ। ଆଜି ସଂଖ୍ୟା ହୁଏତ ଆମ ପାଇଁ ଗୁରୁତ୍ୱ ରଖେ ନାହିଁ, କିନ୍ତୁ ଏଇ ପ୍ରକାର ସିଚୁଏସନ୍ ଧୀରେ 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 ଆହୁରି ଆଗକୁ ଆସିପାରେ। ଅର୍ଥାତ୍ ଗୋଟିଏ ଉପାୟ ହେଉଛି ଯେଉଁ ପର୍ଯ୍ୟନ୍ତ ମାନେ ପ୍ରପର ଭ୍ୟାକ୍ସିନେସନ୍ ଆରମ୍ଭ ହେଇନାହିଁ ସେ ପର୍ଯ୍ୟନ୍ତ କେବଳ ମାଧ୍ୟମ ଯାହା ଆମେ ବାରମ୍ବାର ଆପଣଙ୍କୁ ଅନୁରୋଧ କରୁଛୁ ଯେ ମାସ୍କର ବ୍ୟବହାର ଏବଂ ସୋସିଆଲ ଡିଷ୍ଟାନ୍ସିଂକୁ ଯଦି ଆପଣ ପାଳନ କରୁଛନ୍ତି ତାହେଲେ ଆଇଏଚ୍ଏମ୍ର ରିପୋର୍ଟକୁ ହିଁ ଅନ୍ତତଃ ପକ୍ଷେ ଆମକୁ ବର୍ତ୍ତମାନ ଧ୍ୟାନ ଦେବାକୁ ପଡ଼ିବ ବା ତା ରିପୋର୍ଟ ଉପରେ ଆମ ନଜର କେନ୍ଦ୍ରୀଭୂତ ରହିବ। କାରଣ ଯେଉଁ କଥା କୁହାଯାଉଛି ଯଦି ୟାର ଅନୁପାଳନ ଠିକଣା ଭାବରେ ନ ହୁଏ ତାହେଲେ ଅନ୍ୟୁନ 2 ଲକ୍ଷ ଲୋକଙ୍କର ମୃତ୍ୟୁବରଣ କରିବା ସମ୍ଭାବନାକୁ ମଧ୍ୟ ଆମେ ଏଡ଼େଇ ଦେଇପାରିବା ନାହିଁ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।